ବହୁତ ଭଲ ଡିରେକ୍ଟର ଆଉ ସାର୍ ବହୁତ ସପୋର୍ଟ କରନ୍ତି, ଗାଇଡ୍ ବି ବହୁତ ଭଲ କରିଛନ୍ତି। ଫିଜିକାଲ ଲଢେଇଟା ସାଙ୍ଗ ସାଙ୍ଗ ଭିତରେ ହେଇଛି। ସବୁ ଗୀତ ତ ମୋର ଫେଭରାଇଟ୍, ବାକି ଯେଉଟାକି ବହୁତ ଭଲ ମତେ ଲାଗିଛି ସେଇଟା ହଉଛି ଯୋଉଟା ଆମର ଅଛି ଆଇଟମ୍ ସଙ୍ଗ ତାଞ୍ଜି ତୋରାଣୀ।
କଣ କହିବି, ଲଢେଇ ସିନେମାରେ ଆପଣ ନାୟିକା ଭୂମିକାରେ ଆସିଛନ୍ତି, କେମିତି କଣ ପ୍ରୋସେସ ଥିଲା ଆପଣଙ୍କ ପାଖରେ ପ୍ରପୋଜାଲ କଣ ପହଞ୍ଚିଥିଲା, ଆପଣ ରାଜି ହେଇଥିଲେ କାମ କରିବା ପାଇଁ?
ପ୍ରପୋଜାଲ ମତେ ଅଶୋକ ସାର୍, ଆମର ଡିରେକ୍ଟର ଅଛନ୍ତି ଅଶୋକ ସାର୍, ମୋତେ ସିଲେକ୍ଟ କରିଥିଲେ ଇନଷ୍ଟାଗ୍ରାମରୁ। ତାପରେ ଆମର ୟୁଟ୍ୟୁବର ମନ୍ମୟ ଭାଇ ଯେଉଁ ଅଛନ୍ତି ତାଙ୍କ କଣ୍ଟାକ୍ଟରେ, ଯେହେତୁ ଆମେ ବାଲେଶ୍ୱରରୁ ବିଲଙ୍ଗ କରୁଛୁ, ତ ତାଙ୍କ କଣ୍ଟାକ୍ଟରେ ସାର୍ ମୋ ସହିତ କଣ୍ଟାକ୍ଟ କରିଥିଲେ। ତାପରେ ମୁଁ ଅଡ଼ିସନ୍ ଦେଇକି।
ଅଶୋକ ସାର୍ ଯେହେତୁ ଗୋଟେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଚାନ୍ସ ଦେଇଛନ୍ତି, ଏଇଟା ବୋଧେ ଫାର୍ଷ୍ଟ ଆପଣ ଡେବ୍ୟୁ କରୁଛନ୍ତି, କଣ କହିବେ ଅଶୋକ ସାର୍ଙ୍କ ବିଷୟରେ?
ଆଜ୍ଞା, ମୋର ଏଇଟା ଡେବ୍ୟୁ। ଅଶୋକ ସାର୍ଙ୍କୁ ଫାଷ୍ଟ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସାର୍ ବହୁତ ଭଲ ଡିରେକ୍ଟର ଆଉ ସାର୍ ବହୁତ ସପୋର୍ଟ କରନ୍ତି, ଗାଇଡ୍ ବି ବହୁତ ଭଲ କରିଛନ୍ତି। ଯେହେତୁ ମୋର ନୂଆ ଥିଲା, ମୁଁ ନର୍ଭସ୍ ବହୁତ ଥିଲି, ସାର୍ଙ୍କ ପାଇଁ ମୁଁ ଧୀରେ ଧୀରେ ମାନେ କନଫିଡେଣ୍ଟ ମୋର ଆସିଲା ଯେ ହଁ, ମୁଁ ଭଲ ଆକ୍ଟିଂ କରିବି, କରିପାରୁଛି।
ଯେତେବେଳେ ଆପଣ ଅଭିନୟ ଆରମ୍ଭ କରିଥିଲେ, ଆପଣଙ୍କର ଯିଏ କୋ ଆକ୍ଟର ଅଛନ୍ତି, ହିରୋ ଅଛନ୍ତି, ତାଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି କଣ ଜମିଥିଲା? ଯେହେତୁ ଗୋଟେ ଲଢେଇ, ଗୋଟେ ଭିଲିଆନର ମାହୋଲ ଭିତରେ ଲଭ୍ ସିକ୍ୱେନ୍ସଟା କେମିତି ଆସିଥିଲା?
ମୁଁ ସେତେବେଳେ ଫାଷ୍ଟ ତ ମୁଁ ଜାଣିନଥିଲି ସିଏ ଭିଲିଆନ ବୋଲି। ତାପରେ ଲଭ୍ ବି ତ ସେମିତି ଦେଖିକି ଜଣା ପଡେନି ନା, ହେଇଯାଏ, ବାସ୍ ହେଇଯାଇଥିଲା। ଆଉ
ଯେତେବେଳେ ଜାଣିଲେ?
ଜାଣିଲା ପରେ ହଁ, କିଛି ପ୍ରୋବ୍ଲେମ ହେଇଥିଲା ତାପରେ।
ଏମିତି କଣ ଗୋଟେ ଡାଇଲଗ ଅଛି ଯୋଉଟା କି ହିରୋର କଥାଟା ଆପଣ ସେ ଭିଲିଆନ, ବଟ୍ ଜାଣିଲା ପରେ ବି ସେ ଡାଇଲଗରେ ଆପଣ ଭଲ ପାଇ ବସିଥିଲେ?
ନାଇଁ, ସେମିତି ତ କିଛି ଡାଇଲଗ ମନେ ପଡୁନି।
କଣ କହିକି ପ୍ରପୋଜ କରିଥିଲେ ନାୟକ?
ନା, ଆମର ସେମିତି ପ୍ରପୋଜ ହେଇନଥିଲା।
ଆଚ୍ଛା ମ୍ୟାଡ଼ାମ, ଏ ଲଢେଇ ପ୍ରକୃତରେ କାହା କାହା ଭିତରେ ହେଇଛି ଆଉ ଏ ଲଢେଇଟା କଣ, ମାନେ ଫିଜିକାଲ ଲଢେଇ ନା ମେଣ୍ଟାଲ ଲଢେଇ?
ନାଇଁ, ଫିଜିକାଲ ଲଢେଇ। ଲଢେଇଟା ସାଙ୍ଗ ସାଙ୍ଗ ଭିତରେ ହେଇଛି।
ସାଙ୍ଗ ସାଙ୍ଗ?
ସାଙ୍ଗ, ଆଜ୍ଞା, ସାଙ୍ଗମାନେ ମିଶିକି ତାଙ୍କ ଭିତରେ ଲଢେଇ ହେଇଛି।
ଏ ଲଢେଇ ଆଉ ପ୍ରେମ ପାଇଁ ହଉନି ତ? ମାନେ ଆପଣଙ୍କ ପାଇଁ ସେମାନେ ବାଡିଆ ପିଟା ହଉନାହାନ୍ତି?
ନାଇଁ, ମୋ ପାଇଁ ନାହିଁ। ହଁ, ମୋ ପାଇଁ କିଛିଟା ଅଛି।
କିଛିଟା ଅଛି।
ଆଜ୍ଞା।
ଏ ପ୍ରକୃତରେ ବାଡିଆ ପିଟା ପଛ କାରଣରେ ସବୁବେଳେ ଗୋଟେ ଝିଅ କାହିଁକି ଥାଏ? ଏ ମହାଭାରତ ପଛରେ ବି ଗୋଟେ ଝିଅ ଥାଏ। ସବୁବେଳେ ଝିଅ ହିଁ କାହିଁକି ଗୋଟେ ମହାଭାରତର କାରଣ ହେଇଥାଏ?
ସେଇଟା ତ ମୁଁ ଜାଣେନି, ବାକି ଆପଣମାନେ ଜାଣିଥିବେ, ଯେହେତୁ ଆପଣମାନେ ଲଢେଇ କରୁଛନ୍ତି, ଆପଣମାନେ ଜାଣିଥିବେ କଣ ପାଇଁ ଗୋଟେ ଝିଅ ପାଇଁ ହଉଛି।
କିଛି ତ ଥିବ। ନାଇଁ, ଆମେ ତ ଲଢେଇ କରୁଛୁ ଆପଣଙ୍କଠୁ ଉତ୍ତର ଜାଣିବା ପାଇଁ ଯେ କାହିଁକି ଏମିତି ହେଇଥାଏ, ସବୁବେଳେ ଗୋଟେ ଫାଇଟିଂ ପଛରେ ଝିଅର ହାତ କାହିଁକି ଥାଏ?
ସେଇଟା ମୁଁ ଜାଣେନି, ସରି।
ଦର୍ଶକଙ୍କୁ କଣ କହିବେ ଲଢେଇର ଯେହେତୁ ଆଜି ଅଡିଓ ରିଲିଜ, ଆଗକୁ ସିନେମା ରିଲିଜ, କଣ କହିବେ?
ଆଜି ତ ଆମର ଅଡିଓ ରିଲିଜ ଅଛି, ଆଗକୁ ଆମର ଦିୱାଲିରେ ବି ଫିଲ୍ମ ଆସିବା ପାଇଁ ଯାଉଛି। ଦର୍ଶକମାନଙ୍କୁ ବାସ୍ ଏତିକି କହିବି, ଆପଣମାନେ ଥିଏଟର ଆସନ୍ତୁ, ଆମ ଫିଲ୍ମ ଦେଖନ୍ତୁ। ଆମ ଫିଲ୍ମ ଗୋଟେ ନୂଆ ଜହ୍ନଟେ ହେଇଛି ଆଉ ଏଥିରେ ଆପଣ ଲଭ୍ ବି ପାଇବେ, ଫାଇଟିଂ ବି ପାଇବେ, ଇମୋସନ ସବୁ କିଛି ଅଛି। ତ ବାସ୍ ଏତିକି ରିକ୍ୱେଷ୍ଟ, ଆପଣମାନେ ଥରେ ଫିଲ୍ମ ଦେଖିବା ପାଇଁ ଆସନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
Thank you.
ଧନ୍ୟବାଦ।